ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଡୁରା ଗ୍ରାମସ୍ଥିତ ଦୈର୍ଘ୍ୟତା ଭକ୍ତି ରସାମୃତର ରଚୟିତା ଭକ୍ତକବି ରାମଦାସଙ୍କ ସାଧନା ପୀଠ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କ ପୀଠରେ 4 ମେ 2024 ଠାରୁ 10 ମେ 2024 ଯାଏଁ ହେବାକୁ ଥିବା ବିଶ୍ୱ କଲ୍ୟାଣ ହରିହର ମହାଯଜ୍ଞର ଶୁଭାରମ୍ଭ ବା ଶୁଭ ସ୍ତମ୍ଭ ଆରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ଅର୍ଥାତ୍ 14 ମାର୍ଚ୍ଚ 2024 ଗୁରୁବାର ଦିନ ସକାଳ ପ୍ରାୟ 8 ଘଟିକା ସମୟରେ ସ୍ଥାନୀୟ ଗ୍ରାମବାସୀ ଭକ୍ତଙ୍କ ସମାଗମରେ ଶ୍ରୀ ହନୁମାନ ମହାପ୍ରଭୁଙ୍କ ମନ୍ଦିରଠାରୁ ଶୁଭ ସ୍ତମ୍ଭ ପୂଜା ଅର୍ଚ୍ଚନା ଇତ୍ୟାଦି ନୀତି ପାଳନ କରାଯାଇ ବିଭିନ୍ନ ମନ୍ଦିର ତଥା ଗ୍ରାମ୍ୟ ପରିକ୍ରମା କରି ପ୍ରାୟ 11ରୁ 11ଟା 30 ମିନିଟ୍ ମଧ୍ୟରେ ଶ୍ରୀ ମୁକ୍ତେଶ୍ୱର ମହାପ୍ରଭୁଙ୍କ ମନ୍ଦିର ପରିସରରେ ପୁନଃ ପୂଜା ଅର୍ଚ୍ଚନା ଇତ୍ୟାଦି ନୀତି ପାଳନ କରାଯାଇ ଶୁଭ ସ୍ତମ୍ଭ ସ୍ଥାପନ କରାଯାଇଥିଲା। ସ୍ଥାନୀୟ ଗ୍ରାମବାସୀ ଭକ୍ତମାନଙ୍କ ସମାଗମରେ ଶୋଭାଯାତ୍ରା ବାହାର କରି ଗ୍ରାମ୍ୟ ପରିକ୍ରମା କରିଥିଲେ। ସମସ୍ତ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ସମୟ ଏବଂ ଶୃଙ୍ଖଳାର ସହିତ ମହାସମାରୋହରେ ସମ୍ପାଦିତ ହୋଇଥିବା କଥା ଶ୍ରୀ କଲ୍ୟାଣ ହରିହର ମହାଯଜ୍ଞ କମିଟିର ସଭାପତି ଶ୍ରୀ ସୁଭାଷ ଚନ୍ଦ୍ର ପାତ୍ର ପ୍ରକାଶ କରିଛନ୍ତି ଏବଂ ଆସନ୍ତା ମହାଯଜ୍ଞ କାର୍ଯ୍ୟକ୍ରମରେ ସହଯୋଗ କାମନା କରି ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।